ଏ ହେଉଛନ୍ତି ଭୁବନେଶ୍ୱର ପାତ୍ରପଡ଼ାର ସୌମ୍ୟ ରଞ୍ଜନ ସାହୁ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ 3 ଦିନ ହେଲା ଅଫିସରୁ ଛୁଟି ନେଇଛନ୍ତି। ଫାଇନ୍ ଦେବା ପରେ ବି ଅନଲାଇନ୍ ଇ ଚାଲାଣ ଫାଇନ୍ ଲିଷ୍ଟରୁ ତାଙ୍କର ନାଁ କଟୁନି। ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ କ'ଣ, 3 ଦିନ ହେଲା ଟ୍ରାଫିକ୍ ଥାନା ଛକରେ ଚକ୍କର
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କାଟୁଛନ୍ତି ସୌମ୍ୟ ରଞ୍ଜନ। ସେପଟେ କିନ୍ତୁ ଚାଲାଣ ଭରିବା ସହଜ କରିବା ପାଇଁ ଭୁବନେଶ୍ୱରରେ 3ଟି କାଉଣ୍ଟର ଖୋଲାଯାଇଥିବା ଟ୍ରାଫିକ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆରଟିଓ ଅଫିସରେ 2ଟି ଓ ଏଜି ଛକ ଟ୍ରାଫିକ୍ ଥାନାରେ ଖୋଲିଛି ଗୋଟିଏ କାଉଣ୍ଟର। କେବଳ ଆରଟିଓ କାଟିଥିବା ଫାଇନ୍ ଆରଟିଓ ଅଫିସରେ ଡିପୋଜିଟ୍ ହୋଇପାରିବ। ସେହିପରି ଯଦି ପୋଲିସ କାହାର ଫାଇନ୍ କାଟିଛି, ତେବେ ସେମାନେ ଏଜି ଛକ ଟ୍ରାଫିକ୍ ଥାନା ଓ ଆରଟିଓ ଅଫିସରେ ଡିପୋଜିଟ୍ କରିପାରିବେ। ଯଦି କେହି ଅଫଲାଇନରେ ଫାଇନ୍ ଦେବାକୁ ଚାହୁଁନାହାନ୍ତି, ତେବେ ଅନଲାଇନରେ ଫାଇନ୍ ଭରିବା ପାଇଁ ଅନୁରୋଧ କରିଛି ଟ୍ରାଫିକ୍ ପୋଲିସ।
2021ର ଫାଇନ୍ ମୁଁ କମ୍ପ୍ଲେନ୍ ମୋ ଗାଡ଼ିରେ ନଥିଲା, କିନ୍ତୁ ମୋ ଗାଡ଼ି ନମ୍ବର ହେଉଛି AY, ସେ AVରେ ଫଟୋ ଉଠେଇଛନ୍ତି, କିନ୍ତୁ ମୋ AYକୁ ଚାଲାଣ କରିକି ମୋତେ ପଠେଇଛନ୍ତି। ମୁଁ ଏଇଟା ଥାର୍ଡ଼ ଟାଇମ୍ ହେଇଗଲା ଏଇଠି ତାଙ୍କର ମୋର କ୍ଲିୟର କରିବା ପାଇଁ। ମୁଁ ଦୁଇଥର ଥରେ ଦେଇକି ଗଲି, ପୁଣି ଆଉ ଥରେ ପଚାରିଲି ହେରିଜ ହେଇଛି କି ନାହିଁ, କିଛି ତା ରିପ୍ଲାଏ ନାହିଁ। ଆଜି ବି କହିକି ଯାଉଛି। ମୋର ବି ନିଜର ଫାଇନ୍ ନୁହଁ, ମୋର ବି ଗଲତି ନୁହଁ, ଦୁସରା କିଛି ଗଲତି, କିନ୍ତୁ ମୋ ଉପରେ ମୋତେ ଚାରିଥର ଏଇଠି ଦୌଡ଼ିବାକୁ ପଡ଼ୁଛି, ତିନିଥର ଦୌଡ଼ିବାକୁ ପଡ଼ୁଛି।
ସରକାରଙ୍କର ମୁଖ୍ୟ କାମ ହେଉଛି ଲୋକଙ୍କର ଇକୋନୋମିକ୍ ବଢ଼େଇବା, ତଣ୍ଟି ଚିପିକିରି କ'ଣ ଟ୍ୟାକ୍ସ କଲେକ୍ସନ କରିବା ଉଦ୍ଦେଶ୍ୟ ନୁହଁ। ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ମଙ୍ଗଳ କର, ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ଅମଙ୍ଗଳ ପାଇଁ ଚେଷ୍ଟା କର ନା।
ପଲ୍ୟୁସନ୍ ସାର୍ଟିଫିକେଟ୍ ସମୟ ଅବଧି ବଢ଼ିବା ପରେ କଟକରେ ଭିଡ଼ ଆଗ ଅପେକ୍ଷା ଟିକେ କମିଛି। କିନ୍ତୁ ଏହି ନିୟମକୁ ନେଇ ଲୋକଙ୍କ ମଧ୍ୟରେ ଯେତିକି ଦ୍ୱନ୍ଦ୍ୱ, ସେତିକି ଅସନ୍ତୋଷ ବି। ଯେଉଁ ଗାଡ଼ିରେ ଫାଇନ୍ ରହିଛି କିମ୍ବା ଗାଡ଼ି ସହ ସଂଯୋଗ ନଥିବା ମୋବାଇଲ ନମ୍ବରରେ ଓଟିପି ନ ଗଲେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳୁନି, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ତେଣୁ ଭିତ୍ତିଭୂମି ସହ ଅଧିକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଖୋଲିବାକୁ କଟକ ବାସିନ୍ଦା ଦାବି କରିଛନ୍ତି।
ପଲ୍ୟୁସନ୍ କରିବାଟା ନିହାତି ଦରକାର। ତେଣୁ କରିକି ଆମେ ପଲ୍ୟୁସନ୍ଟା କରିଦେଲା ପରେ ଯେଉଁ ଟାଇମ୍ ପିରିୟଡ଼ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି, ତା ଭିତରେ ଆମର କରିଦେବାଟା ଉଚିତ। ଆଉ ଆମେ ବହୁତ ହଇରାଣ ହେଉଛୁ, କ୍ୟୁରେ ଠିଆ ହେଇକି ବହୁତ ହଇରାଣ ହେଉଛୁ।
ଆମେ ତ ଏଠି ମୁଁ ସ୍ୱାଗତ କରୁନି ଏ ଇଏକୁ। ହଁ, ଆମେ ଆସିବୁ ଏଠି ଘଣ୍ଟା ଘଣ୍ଟା ଧରିକିରି ଠିଆ ହେଉଛୁ। ଦିନେ ଫେଲ୍ ହେଇକିରି ପଳେଇଲି କାଲି। ହଁ, ଆଜି ଏଇ ତ ଆସିଛି। ଆଚ୍ଛା, ମୋର ଫେରେ କୌଣସି ଆଉ ଅଲଗା କାମ ଅଛି ନା? ମୁଁ ଗୋଟେ ବୟସ୍କ ଲୋକ। ହଁ, ମୋତେ 75 ବର୍ଷ ଆସିକିରି ହେଲାଣି, ଦେଖିଲା ବେଳକୁ ଗାଡ଼ିଟେ ଧରିକି ଆସିକି ମୁଁ ଏଠି ଠିଆ ହେଇଛି।
ମୋବାଇଲରେ ଯେଉଁ ଆରସି ସାଙ୍ଗେ ଆଟାଚ୍ ଥିବା ଦରକାର, ଯେହେତୁ ଓଟିପି ଯିବ, ଓଟିପି ନହେଲେ ହେଇପାରିବନି। ଆଉ ଯଦି ଚାଲାନ ଥିବ, ଚାଲାନ ଥିଲେ ବି ହେଇପାରିବନି। ବର୍ତ୍ତମାନ ଯାଇକି ଚାଲାନ ସେଣ୍ଟର ଯାଇକି କରିକି ସେଠି ଚାଲାନ କରିକି ଆସିଲା ପରେ ଆମେ ତାଙ୍କର କରିବୁ ପଲ୍ୟୁସନ୍ ସାର୍ଟିଫିକେଟ୍। ଟିଭି ତାଙ୍କ ମୋବାଇଲ ନମ୍ବର ଯାଇକି ଆରସିରେ ଯାଇକି ଆଡ଼୍ କଲା ପରେ ହିଁ ହେବ।
ଦେଖାଯାଉ ମାସେ ମଧ୍ୟରେ ଏସବୁ ସମସ୍ୟା ସମାଧାନ ହୋଇପାରୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।